ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହୋଇପାରେ ରାମାୟଣ ମହାଭାରତ। ଏନେଇ ଏନ୍ସିଇଆରଟିର 7 ଜଣିଆ କମିଟି ସୁପାରିଶ କରିଛି। ସପ୍ତମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାମାୟଣ ମହାଭାରତ ଶିକ୍ଷା ଦେବାକୁ ଗୁରୁତ୍ୱ ଦିଆଯାଇଛି। ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ସ୍ଥାନ ଦେବାକୁ ସୁପାରିଶ କରାଯାଇଛି। ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ବା ଏନ୍ସିଇଆରଟିର 7 ଜଣିଆ କମିଟି ପାଠ୍ୟପୁସ୍ତକରେ ରାମାୟଣ ମହାଭାରତକୁ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କରିଛନ୍ତି। ଏଥିସହିତ ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନର ମୁଖବନ୍ଧ ମଧ୍ୟ ଲେଖାଯିବାକୁ ପରାମର୍ଶ ଦିଆଯାଇଥିବା କମିଟିର ଅଧ୍ୟକ୍ଷ ସିଆଇ ଆଇଜାକ୍ କହିଛନ୍ତି। 7 ଜଣିଆ କମିଟିର ସୁପାରିଶକୁ ଏବେ ଜାତୀୟ ସିଲେବସ୍ ଏବଂ ଶିକ୍ଷାଦାନ ଶିକ୍ଷା ସାମଗ୍ରୀର ବିକାଶ ପାଇଁ ଗଠିତ 19 ଜଣିଆ କମିଟି ନିକଟକୁ ପଠାଯିବ। କମିଟି ଦ୍ୱାରା ଏହାର ସମୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାମାୟଣ ମହାଭାରତ ଗ୍ରନ୍ଥର ବିଷୟବସ୍ତୁକୁ ସାମାଜିକ ବିଜ୍ଞାନ ସିଲେବସ୍ରେ ସ୍ଥାନିତ କରାଗଲେ ଏହା ଅତ୍ୟନ୍ତ ଫଳପ୍ରଦ ହୋଇପାରିବ ବୋଲି କମିଟି କହିଛି। ତେବେ ବର୍ତ୍ତମାନ ସମୟରେ ମହାଭାରତ ଆଉ ରାମାୟଣ ଯଦି ପିଲା ପଢ଼ିବେ, ତାହେଲେ ଏହା କେମିତି ଫଳପ୍ରଦ ହେବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଯଦି ପିଲାମାନେ ରାମାୟଣ ମହାଭାରତ ପଢ଼ିବେ, ତାହେଲେ ଏହା ତାଙ୍କ ପାଇଁ କେମିତି ଫଳପ୍ରଦ ହେବ?
ସମସ୍ତଙ୍କୁ ନମସ୍କାର। ବିଜୟଲକ୍ଷ୍ମୀ ମ୍ୟାଡାମ, ଦେଖନ୍ତୁ, ଆ ଭଳି ଅଧିକା ଭଲ ଜିନିଷ କିଛି ନ ହେଇପାରେ। ରାମାୟଣ ମହାଭାରତକୁ ଷ୍ଟୋରି ବୋଲି କହିକି ଆମର ତଥାକଥିତ ବିଜ୍ଞାନୀ ମାନେ କହନ୍ତି, ହେତୁବାଦୀ ମାନେ କହନ୍ତି। କିନ୍ତୁ ମ୍ୟାଡାମ ଦେଖନ୍ତୁ, ରାମାୟଣକୁ ଆପଣ ଯିବା, ସେଥିରୁ ଭକ୍ତି ଆଉ ନିଜର ପ୍ରତିଜ୍ଞା ଆଉ ମା ପାଇଁ ପୁଅର କେମିତି ସ୍ନେହ ଶ୍ରଦ୍ଧା, କୈକେୟୀ ଭଳି ପାଖରେ ରାମଚନ୍ଦ୍ର ଯାଇକି ବନବାସ ଯିବା ଆଗରୁ ମୁଣ୍ଡିଆ ମାରିଛନ୍ତି। ଆଉ ଭାଇ ଆଉ ଭାଇ ଭିତରେ ସମ୍ପର୍କ, ଆଉ ଭାଉଜ ଆଉ ଦିଅର ଭିତରେ ସମ୍ପର୍କ, ଆଉ ଯୋଉ ରାବଣ ପାଖରେ ଯୋଉ ସତ୍ୟ, ରାବଣ ଯୋଉ ଭୁଲ କରିଛି, ସେଇ ଭୁଲଟା ସେ ଜାଣିକି କରିଛି, ତାକୁ ବି ସେ ପ୍ରତିଜ୍ଞା କରିଛି। ଆଉ ସେଇ ରାବଣ ନିଜକୁ ମୁକ୍ତି ଦବା ପାଇଁ ଆସିଛି, ଯେତେବେଳେ ସେତୁବନ୍ଧ ହେଇଛି ସୀତାଙ୍କୁ ନେଇକି, ସେତେବେଳେ ଆସିକି ସେ ନିଜେ ପ୍ରତିଷ୍ଠା କରିଛି। ତେଣୁ ମ୍ୟାଡାମ, ଏଇ ସତ୍ୟ, ନ୍ୟାୟ, ଧର୍ମ, ଅଧର୍ମ, ଏଇ ଯୋଉ ଜିନିଷ ପିଲାମାନେ ଶିଖିବେ ରାମାୟଣରୁ, ସେମିତି ମହାଭାରତକୁ ଯିବେ, ଆପଣ ଦେଖିବେ କେମିତି କୃଷ୍ଣଙ୍କର ଯୋଉ ବିଶ୍ୱରୂପ ଦର୍ଶନରେ ଆଉ ଅର୍ଜୁନଙ୍କୁ ଯୋଉ ଦେଇଛନ୍ତି, କଥା ଭାଷା ଦେଇଛନ୍ତି, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଧର୍ମଯୋଗ, ସବୁ ଜିନିଷକୁ ଯଦି ପିଲାମାନେ ଛୋଟ ପିଲା ଦିନରୁ ଆଣିବେ, ଆପଣ ଦେଖନ୍ତୁ, ଗୋଟିଏ ପିଲା ଯଦି ଗୋଟିଏ କଥା ତା ମନକୁ ଆସେ, ଆପଣ ଆପଣଙ୍କ ପୁଅ ଦେଖିଥିବେ, ସେ କେତେ ଭିତରକୁ ଯାଇକି ଗୁଗୁଲରେ ବର୍ତ୍ତମାନ ପଶୁଛି। ତେଣୁ ଥରେ ଗୋଟିଏ ପେଜ ଯଦି କ୍ଲାସରେ ଶିକ୍ଷକ ଭଲ ଭାବେ ତାଙ୍କୁ ବୁଝେଇ ଦେଇପାରିବେ, ସେମାନେ ତାପରେ ଅନୁସନ୍ଧିତ ହେଇଯିବେ।
ନିହାତି ଭାବରେ, ଯେମିତି ଆପଣ କହୁଥିଲେ ଯେ କିଭଳି ଭାବରେ ଏହା ପିଲାଙ୍କ ପାଇଁ ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ପାଠ୍ୟପୁସ୍ତକରେ ରାମାୟଣ ମହାଭାରତ ଅନ୍ତର୍ଭୁକ୍ତ ହେଇପାରେ, ଯାହାକି ଏନ୍ସିଇଆରଟିର 7 ଜଣିଆ କମିଟି ଏନେଇ ସୁପାରିଶ କରିଛନ୍ତି।